करो।
सोहम सोहम जाप करो।
सतगुरुदेव का ध्यान करो।
सदगुरुदेव का ध्यान करो।
सोहम ब्रह्मा सोहम विष्णु।
सोहम ब्रह्मा सोहम विष्णु।
सोहम शिव का ध्यान करो।
सोहम शिव का ध्यान करो।
सोहम सोहम जाप करो।
सोहम सोहम जाप करो।
गुरु है आत्मा, गुरु परमात्मा।
गुरु परमात्मा।
गुरु का हरदम ध्यान करो।
गुरु का हरदम ध्यान करो।
सोहम सोहम जाप करो।
सोहम सोहम जाप करो।
गुरु ही ब्रह्मा, गुरु ही विष्णु।
गुरु ही ब्रह्मा, गुरु ही विष्णु।
गुरु श्याम और राम वही।
गुरु श्याम और राम वही।
सोहम सोहम जाप करो।
सोहम सोहम जाप करो।
सोहम हे शिव श्याम वही।
सोहम है शिव श्याम वही।
सोहम सोहम जाप करो।
सोहम सोहम जाप करो।
जाप करो।
जाप करो।
बोल सद्गुरुनाथ महाराज की
जय।
वृंदावन बिहारी लाल की
जय।
रामचंद्र की
जय।
नमः पार्वती पतये, हर हर महादेव। ବହୁତ ଲୋକଙ୍କ ଧାରଣା ରହିଛି ଉପନିଷଦରେ ଧ୍ୟାନ ବିଷୟରେ ନାହିଁ। ଧ୍ୟାନ ବିଷୟରେ ୟା ତ ଭଗବାନ ଗୀତାରେ କହିଛନ୍ତି, ୟା ତା ପୂର୍ବରୁ ପତଞ୍ଜଳି ଯୋଗ ଦର୍ଶନରେ ଧ୍ୟାନ ବିଷୟରେ କହିଛନ୍ତି। କିନ୍ତୁ ନୁହଁ, ଅନେକ ଉପନିଷଦରେ ଧ୍ୟାନ ବିଷୟରେ କୁହାଯାଇଛି। କଠ ଉପନିଷଦରେ, ବର୍ତ୍ତମାନ ସ୍ପଷ୍ଟ କୈବଲ୍ୟ ଉପନିଷଦରେ ଏତେ ସ୍ପଷ୍ଟ, ଆଉ ଶ୍ୱେତାଶ୍ୱତର ଉପନିଷଦରେ ମଧ୍ୟ, ଯୋଉଟାକି ବର୍ତ୍ତମାନ ଆମେ 5, 6 ଏବଂ 7 ଏ ପୁରା ଧ୍ୟାନ ବିଷୟରେ। ଇନ୍ the mean time ଟିକେ ଜାଣନ୍ତୁ, ପ୍ରଥମ ମନ୍ତ୍ରରେ ମାନେ ଯୋଉ ଇଣ୍ଟ୍ରୋଡକ୍ସନ ମନ୍ତ୍ର ପରେ ପ୍ରଥମ ମନ୍ତ୍ରରେ ବ୍ରହ୍ମା ଅଶ୍ୱାଲୟନଙ୍କର ଯୋଉ ପ୍ରଶ୍ନର ଉତ୍ତର ଦଉଛନ୍ତି, କଣ ନା ଶ୍ରଦ୍ଧା, ଭକ୍ତି, ଧ୍ୟାନ ଏବଂ ଯୋଗ ଦ୍ୱାରା ସେଇ ଜ୍ଞାନ ବ୍ରହ୍ମ ବିଦ୍ୟା ପ୍ରାପ୍ତ କରିବା ସମ୍ଭବ। ଫିର ତାପରେ ଶ୍ରଦ୍ଧା ଭକ୍ତିକେ ପୁଷ୍ଟ କରିବା ପାଇଁ ତ୍ୟାଗ ଏବଂ ବୈରାଗ୍ୟ ଆଦି ସାଧନ ଉପରେ ବଳ ଦେଉଛନ୍ତି। କ୍ଲିୟର? ତ୍ୟାଗ ଆଉ ବୈରାଗ୍ୟ ର ସାଧନା ପରେ କଣ ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେ ବିଶୁଦ୍ଧ ସତ୍ୱାହ, ସେଇ ବିଷୟରେ ବଳ ଦେଲେ।
ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥାଃ ସନ୍ନ୍ୟାସ ଯୋଗାଦ ୟତୟ ଶୁଦ୍ଧ ସତ୍ତ୍ୱାଃ। ତାପରେ 5, 6, 7 ଯୋଉଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଧ୍ୟାନର ସମ୍ପୂର୍ଣ୍ଣ ପ୍ରକ୍ରିୟା କହୁଛନ୍ତି। କିଏ ଧ୍ୟାତା ନା ମୁନି ହିଁ ଗଚ୍ଛତି। 7 ନମ୍ବର ଯେତେବେଳେ ପଢିବା ସେତେବେଳେ ଆମେ ଜାଣିପାରିବା। ଏବଂ ଚାରିଟା ଖଣ୍ଡ, ଚାରିଟା ବିଭାଗ କରିଦେଲେ। ଗୋଟେ ହଉଛି ସକଳେନ୍ଦ୍ରିୟାଣି ନିରୁଧ୍ୟ, ଯୋଉଟାକି ଆମେମାନେ 5 ନମ୍ବର ଦେଖିଛନ୍ତି। ସେକେଣ୍ଡ ହଉଛି ମାନେ ଅର୍ଥ କଣ? ସାଧକ ଯେତେବେଳେ ଧ୍ୟାନ କରିବାକୁ ଯିବ, ସେତେବେଳେ ସିଏ ସମସ୍ତ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ଦରକାର। କଣ୍ଟ୍ରୋଲ କରିକି ହିଁ ତାପରେ ଗୁରୁಂ ପ୍ରଣମ୍ୟ, ଗୁରୁକୁ ପ୍ରଣାମ କରିବ। ତାପରେ ପରମେଶ୍ୱରಂ ଧ୍ୟାତ୍ୱା, ପରମେଶ୍ୱରଙ୍କୁ ଧ୍ୟାନ କରିବ। ଚାରିଟା ପଏଣ୍ଟ ମନେ ରଖିଥାନ୍ତ। ଫାର୍ଷ୍ଟ ହଉଛି ଧ୍ୟାନ ପାଇଁ ୱିଥଡ୍ରଲ, ଯୋଉ ଯାହା ନିଷେଧ ଆବଶ୍ୟକ। ବିନା ନିଷେଧରେ ଧ୍ୟାନ ହେଇପାରିବନି ନା, ନିଷେଧ। ସେକେଣ୍ଡ, ଗୁରୁଙ୍କୁ ପ୍ରଣାମ, ଭକ୍ତି ଶ୍ରଦ୍ଧା। ଥର୍ଡ ହଉଛି ସେଇ ପରମାତ୍ମାଙ୍କୁ ଧ୍ୟାନ। ଫୋର୍ଥ ହଉଛି ପରମାତ୍ମାଙ୍କ ସ୍ୱରୂପ କଣ, କାହାକୁ ଧ୍ୟାନ କରିବ? ନ ଜାଣିକି ଧ୍ୟାନ କରିବ, ଜାଣିବାକୁ ପଡିବ। ତ ସ୍ୱରୂପ ବର୍ଣ୍ଣନ। ତ ଏଇପରି ଭାବରେ ବର୍ଣ୍ଣନ ବର୍ତ୍ତମାନ ଚାଲିଛି। ଚାଲନ୍ତୁ ଗୋଟେ ଗୋଟେ ଦେଖିବା। କାଲି ଆମେ ଦେଖିଥିଲେ କଣ? ବିବିକ୍ତ ଦେଶେ ଚ ସୁଖାସନସ୍ଥ। ବିବିକ୍ତ ମାନେ ଏକାନ୍ତ ସ୍ଥାନ, ସୁଖାସନସ୍ଥ ସ୍ୱାମୀଜୀ ବର୍ତ୍ତମାନ ଗୃହସ୍ଥ ମାନେ ଏକାନ୍ତ ସ୍ଥାନ ଆମେ କୋଉଠି ଖୋଜୁ? ଏ ତ ଏକାନ୍ତ ସ୍ଥାନ ମିଳିବନି ଆମମାନଙ୍କୁ, ବଡ ଡିଫିକଲ୍ଟ। ତା ପାଇଁ କୁହାଯାଉଛି ଏକାନ୍ତ ସ୍ଥାନ ମାନେ ଯେତେବେଳେ ଉଦାହରଣ ସ୍ୱରୂପ ଯିଏ ସାଧକ, ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଆପଣମାନେ ଶୁଣୁଛନ୍ତି, ଦେଖନ୍ତୁ, ଯଦି ପୁରୁଷ ସ୍ତ୍ରୀ ପତି ପତ୍ନୀ ଦି ଜଣ ଯାକ ସାଧିକ, ଏମିତି ବହୁତ ଇଏରେ ଅଛନ୍ତି, ସଂସ୍ଥାରେ କନେକ୍ଟେଡ ଅଛନ୍ତି। ସକାଳୁ ସକାଳୁ ଦି ଜଣ ଯାକ ଉଠିଲେ, ଦି ଜଣ ଯାକ ଗାଧେଇଲେ, କିଏ ଜଣେ ଇଏ ଫୁଲ ଆଣିଲା, କିଏ ଜଣେ ଫୁଲ ଆଣିବାକୁ ଗଲା, ପୁରୁଷ ହଉ ବା ସ୍ତ୍ରୀ ହଉ, ତ ଆର ଜଣଙ୍କ ଭଗବାନଙ୍କ ମନ୍ଦିରଟାକୁ ସଫା କଲା, କିଏ ସଜେଇଲା, ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର, ଜଣେ ଜଣଙ୍କୁ କାମ କରିଦଉଛନ୍ତି। ଏମିତି ମୁଁ ବହୁତ ପରିବାର ଦେଖିଛି, କାହା କାହା ଘରେ ମୁଁ ରହିଛି ମଧ୍ୟ। ତାହେଲେ ତାଙ୍କ ପାଇଁ ଏକାନ୍ତ ହେଲା, ଦି ଜଣ ଯାକ ପୂଜା କଲେ, ଧ୍ୟାନରେ ବସିଲେ। ଆଉ ଇଏ ବ୍ରହ୍ମକୁମାରୀ ଆଦି ସଂସ୍ଥା ଭଳିଆ ପତି ପତ୍ନୀଙ୍କୁ ଦେଖୁଛନ୍ତି, ପତି ପତ୍ନୀକୁ ଦେଖୁଛନ୍ତି, ସେ ତାଙ୍କର ଷ୍ଟାର୍ଟିଂରୁ ଠିକ ଅଛି ସାଧକ। ଆରେ ବର 25 ବର୍ଷ ହେଲାଣି ସେୟା କରୁଥିଲ, ଏବେ ବି ସେୟା କରୁଛ, ଉପରକୁ ଉଠ, ନର୍ସରୀରେ ବସିଛ। ଷ୍ଟାର୍ଟିଂ ପାଇଁ ଠିକ ଅଛି କି ଧ୍ୟାନ ପାଇଁ। କିନ୍ତୁ ଧ୍ୟାନର ଆଚ୍ଛା ଦେଖିବାକୁ ଗଲେ ସେଇଟା ଷ୍ଟାର୍ଟିଂ ପାଇଁ, ନର୍ସରୀ ପାଇଁ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଯେତେବେଳେ ଆମେ ପିଲାମାନଙ୍କୁ କିଛି ନର୍ସରୀ ବା ପ୍ରାଇମେରୀରେ ପଢଉଛୁ, ସେଟା ମ୍ୟାଥମେଟିକ୍ସ ନିୟମ ଅନୁସାରେ ଆସୁନି। 1 + 1 ଶିଖିବାକୁ ହେଲେ ଆମେ ଯୋଉ ସେ ଗୁଳି ଧରୁଛୁ ବା ପୁରୁଣା କାଳରେ କାଠି ମାଧ୍ୟମରେ ଶିଖା ହଉଥିଲା, ସେଇଟା ମ୍ୟାଥମେଟିକ୍ସରେ ଯାଉନି, କିନ୍ତୁ ମ୍ୟାଥମେଟିକ୍ସକୁ ବୁଝିବା ପାଇଁ ସେଟା ଟିକେ ପ୍ରୟୋଗ କରାହଉଛି। ସିଲାବସ ଦୃଷ୍ଟିରେ ସେଟା ନାହିଁ, ପ୍ରିନ୍ସିପଲରେ ସେଟା ନାହିଁ, କିନ୍ତୁ ଏକ୍ସେପ୍ଟ କରାଯାଉଛି, ଚାଲେ ୟା ଦ୍ୱାରା ଶିଖୁଛି। ସେମିତି ଉପନିଷଦ, ଭଲରେ ଶୁଣନ୍ତୁ ମୁଁ ଯୋଉଟା କହୁଛି, ଉପନିଷଦରେ ବା ଗୀତାରେ ଧ୍ୟାନର ପ୍ରକ୍ରିୟାରେ ଏମିତି ଅଛି, ବର୍ଣ୍ଣନ ଅଛି କି ନାଇଁ ନା? କି ପତି ପତ୍ନୀର ଶିଖାକୁ ଏଇ ଯୋଉ ଚନ୍ଦନ ଯୋଉଠି ଲଗା ହେଇଛି ଦେଖିବ, ଏମିତି ଲେଖା ହେଇନି ନା। ସ୍ୱନାସାଗ୍ର ଲେଖା ହେଇଛି, ନିଜର, ଅନ୍ୟର ନୁହଁ। ତାମାନେ ଶାସ୍ତ୍ରୀୟ ଅନୁସାରେ ଇଏ ବିଲକୁଲ ନାହିଁ, ରେକମେଣ୍ଡେସନ ନାହିଁ। ଫିର ତାଙ୍କରି ଗୁରୁ ତାଙ୍କୁ କହିଲେ ଏହା କର, ଠିକ ଅଛି ଷ୍ଟାର୍ଟିଂ ପାଇଁ, କାରଣ ଆମ ମନଟା ବହୁତ ବିକ୍ଷେପ ରହୁଛି, ଅନ୍ୟ ଆଡ଼େ ରହୁନି, ତେଣୁ ଗୋଟେ ଫୋକସ କରିବା ପାଇଁ ରହିବ, ସେଥିପାଇଁ ଦିଆଗଲା। 25 ବର୍ଷ ପୂର୍ବରୁ ବି କରୁଥିଲ, ସଂସ୍ଥା ହେଇଗଲାଣି 50 ବର୍ଷର, ବର୍ତ୍ତମାନ ବି ଚଲେଇଛନ୍ତି। ଆରେ ଆସ ତ କେବେ ଗୀତା ଆଡ଼କୁ, ଆସ ତ କେବେ ଉପନିଷଦରେ ହେଲା। ତେଣୁ ପତି ପତ୍ନୀ ଯେତେବେଳେ ମିଶିକି ପାଠ ମାନେ ଅଧ୍ୟୟନ କରୁଛନ୍ତି, ସାଧନା କରୁଛନ୍ତି, ଏକାନ୍ତ ହେଇଗଲା ତାଙ୍କ ପାଇଁ। ପିଲାମାନେ ଶୋଇଛନ୍ତି, ବାପା ମା ମାନେ ଶୋଇଛନ୍ତି, ସେମାନେ ସକାଳୁ ଉଠିକି କଲେ। ଆଉ କୋଉଠି କୋଉଠି ବରଂ ଏ ଦିଟା ସିଚୁଏସନ ମିଳିବା କଠିନ ଦି ଜଣ ଯାକ। କୋଉଟାରେ ପତି ଇଣ୍ଟରେଷ୍ଟେଡ, ପତ୍ନୀ ଶୋଇଛନ୍ତି, କୋଉଟାରେ ପତ୍ନୀ ଇଣ୍ଟରେଷ୍ଟେଡ, ପତି ଶୋଇଛନ୍ତି। ତେଣୁ ଆପଣ ଏକାନ୍ତ ହେଲେ କି ନାହିଁ? ତେଣୁ ଆପଣ ସେଇଟା ଆଉ ଖୋଜନ୍ତୁନି କୁଆଡ଼େ। ହଁ, ଯଦି କୋଉ ଆଶ୍ରମ ଯାଇଛନ୍ତି, ସେଠି ରହିଲେ, ସେଇଠି ଆପଣ ଅଧ୍ୟୟନ କଲେ, ସାଧନା କଲେ, ସେଇଟା ଅଲଗା ଜିନିଷ। ଠିକ। ତ ଏକାନ୍ତ ସ୍ଥାନ, ଏକାନ୍ତ। ଫିର କଣ କହୁଛନ୍ତି? ଏକାନ୍ତ ସ୍ଥାନରେ ସୁଖାସନସ୍ଥ। ଆରେ ସୁଖାସନସ୍ଥ ମାନେ ଯୋଉ ଆସନରେ ବସିବ, ଏଟା କମ୍ଫର୍ଟେବଲ ଆସନ ହବା ଦରକାର। ସୁଖାସନସ୍ଥ ଅତ୍ୟାଶ୍ରମସ୍ୟ, आश्रम भाव से ଉଠିକି ସନ୍ନ୍ୟାସ ଭାବ ସେ ତ୍ୟାଗ କରିକି, ସକଳ ଇନ୍ଦ୍ରିୟାଣି ନିରୁଧ୍ୟ, ସକଳ ଇନ୍ଦ୍ରିୟଙ୍କୁ କଣ୍ଟ୍ରୋଲ କରିକି, ଭକ୍ତିଆ, ଭକ୍ତି ପୂର୍ବକ, ସ୍ୱଗୁରୁ, ନିଜ ଗୁରୁକୁ ପ୍ରଣାମ କରିକି, ହୃତ୍ ପୁଣ୍ଡରୀକମ, ହୃତ୍ ନିଜ ଗୁରୁକୁ ପ୍ରଣାମ କରିକି, କାରଣ ଗୁରୁଙ୍କ ଦ୍ଵାରା ଯୋଉ ଜ୍ଞାନଟା ମିଳିଛି, ସିଏ ଗୋଟେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଉପନିଷଦରେ ବର୍ଣ୍ଣନା ଅଛି। କିନ୍ତୁ ଗୁରୁ ହଉଛନ୍ତି ଆଶ୍ରୟ, ବିଷୟ ନୁହଁ। ବହୁତ ସଂସ୍ଥାରେ ବାସ୍ ଗୁରୁ ଡମ୍ ଅଛି ନା, ଗୁରୁଙ୍କର ସ୍ଥାନ ହଉଛି ଆଶ୍ରୟ, ମାନେ ମାଧ୍ୟମ। ବିଷୟ କିଏ? ପରମାତ୍ମା। ସ୍ୱଗୁରୁ ପ୍ରଣମ୍ୟ, ସ୍ୱଗୁରୁଙ୍କୁ ପ୍ରଣାମ କରିକି ଧ୍ୟାନ କାହାକୁ କରିବ? ସ୍ୱଗୁରୁ ଧ୍ୟାତ୍ୱ ଲେଖାଇନି, ଧ୍ୟାନ ରଖନ୍ତୁ ଶବ୍ଦରେ, ଏତେ କ୍ଲିୟର ଉପନିଷଦ, କ୍ଲିୟର କ୍ରିଷ୍ଟାଲ ଭଳିଆ। ସ୍ୱଗୁରୁ ପ୍ରଣାମ, ସ୍ୱଗୁରୁଙ୍କୁ, ନିଜ ଗୁରୁଙ୍କୁ ପ୍ରଣାମ କେବଳ କରିବ, ଗୁରୁଙ୍କୁ ଧ୍ୟାନ କରିବନି। କହିବ, ବହୁତ ଲୋକ କହନ୍ତି ନା ମୁଁ ଗୁରୁଙ୍କର ମନ୍ତ୍ର ନଉଛି, ଏ ଠିକ ଅଛି, କିନ୍ତୁ ଉପନିଷଦରେ ଗୁରୁଙ୍କ ମନ୍ତ୍ର ପାଇଁ କୁହାହେଇନି। ଦେଖୁନାହାନ୍ତି, ଗୁରୁ ହଉଛି ପ୍ରଣାମ କରିବ, ଗୁରୁଙ୍କର ସ୍ଥାନ ସେତିକି, ଇଷ୍ଟ ଧ୍ୟାନ କରିବା ଉଚିତ। ଅନେକ ସଂସ୍ଥାରେ ବହୁତ ଅଛନ୍ତି ଗୁରୁଙ୍କର ମନ୍ତ୍ର ନଉଛନ୍ତି। ନା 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 ନା, ହଁ, ଯଦି ଗୁରୁଙ୍କୁ ମାନେ ଗୁରୁଙ୍କର ମନ୍ତ୍ର ପରମାତ୍ମା ରୂପରେ ଦେଖୁଛନ୍ତି ତାହେଲେ ଠିକ ଅଛି। ଓମ୍ ସଦ୍ଗୁରବେ ନମଃ, ଇଏ ପରମାତ୍ମା, ସଦ୍ଗୁରୁ ମାନେ ରିଏଲି ଜଗତ ଗୁରୁ, ସେ ଦୃଷ୍ଟିରୁ। କିନ୍ତୁ ଗୋଟେ ନାଁଟା ପର୍ଟିକୁଲାର ଯଦି କୋଉ ଗୁରୁଙ୍କର ନାଁ ନେଲେ, ମାନେ ଏଇ ଗୁରୁଙ୍କର ମୁଁ ମନ୍ତ୍ରଟା କରୁଛି, ନୋ, ଏଇଟା it is not authentic. ଏ ଭଗବାନ, yes, it is not authentic. ଗୁରୁଙ୍କର ମନ୍ତ୍ର ଯୋଉ ଗୋଟେ କୋଉ ନାଁଟେ ଦିଆଗଲା, ଦିଆହେଇନି। ଆପଣ ଭାବୁନାହାନ୍ତି ଶୁକଦେବାୟ ନମଃ ଅଛି କି? ବଶିଷ୍ଠାୟ ନମଃ ନାହିଁ। ଯଦି ସେମାନଙ୍କର ଏମାନେ ଟପ୍ ଟପ୍ ଗୁରୁ, ତାଙ୍କ ଦୃଷ୍ଟିରୁ ଆଜିକାଲିର ଗୁରୁ କିଛି ନୁହଁ। ଯଦି ସେମାନଙ୍କର ଗୁରୁଙ୍କର ପ୍ରଣାମ ମନ୍ତ୍ର ନାହିଁ, ତ ଆମମାନଙ୍କର ଏଇ ଛୋଟ ମୋଟ ବର୍ତ୍ତମାନ ଯୋଉ ବାହାରୁଛନ୍ତି କେମିତି ହେବେ? କ୍ଲିୟର? ହଁ, ଯଦି ଉଦାହରଣ ସ୍ୱରୂପ ସେ ଗୁରୁଙ୍କର ନାଁ, ପ୍ରାୟ ସମସ୍ତଙ୍କ ଗୁରୁଙ୍କର ନାଁ ହଉଛି ଭଗବାନ କୃଷ୍ଣଙ୍କର, ଏବଂ ଉଦାହରଣ ସ୍ୱରୂପ ମୋ ନାଁ ହଉଛି ମାଧବାନନ୍ଦ। ତେଣୁ କିଏ କହିବେ ନା ମତେ ଓମ୍ ମାଧବାୟ ନମଃ ଭଲ ଲାଗୁଛି, କିନ୍ତୁ ସେଇ ମାଧବାୟ ନମଃ ଭଗବାନ କୃଷ୍ଣଙ୍କ ପାଇଁ, ଏ ଶରୀର ପାଇଁ ନୁହଁ। ଯଦି ଏ ଶରୀରକୁ ଦୃଷ୍ଟିରୁ ମନ୍ତ୍ର କରାଯାଉଛି, ତାହେଲେ ଭୁଲ, ଗଲତ। କିନ୍ତୁ ଓମ୍ ମାଧବାୟ କିଏ ଯଦି କରୁଛି ଏବଂ ଭଗବାନ ବିଷ୍ଣୁଙ୍କୁ ନେଇକି ଚିନ୍ତନ କରୁଛି, କୃଷ୍ଣଙ୍କୁ ନେଇକି ଚିନ୍ତନ କରୁଛି ଏବଂ ତାକୁ ଭଲ ଲାଗୁଛି, କାରଣ ଏଇ ଭଗବାନ କୃଷ୍ଣଙ୍କ ନାଁଟା ମୋ ଗୁରୁଙ୍କ ନାଁରେ ଆସିଛି, ବାସ୍, that is, ବାସ୍, that is. କିନ୍ତୁ ଶାରୀରିକ ଗୁରୁଙ୍କର ମନ୍ତ୍ର କୌଣସି ନାହିଁ। ସେଥିପାଇଁ କ୍ଲିୟର ଅଛି, ସ୍ୱଗୁରୁ ପ୍ରଣମ୍ୟ, ଗୁରୁଙ୍କୁ ପ୍ରଣାମ କର। ଧ୍ୟାନ କରିବା ପୂର୍ବରୁ ମଧ୍ୟ ୟାଦ କର, ମନେ ପକାଅ। ତାପରେ ଚିନ୍ତନ କାହାକୁ କରିବ? ପରମାତ୍ମାକୁ। ହୃତ୍ପିଣ୍ଡରୀକମ। ସେ କିଏ? ବିରଜମ ବିଶଦମ, ଶୋକ ରହିତ। ବିଶଦମ ମାନେ ସ୍ୱଚ୍ଛ ରହିତ, ବିଶୋକମ ଯୋଉ ଶୋକ ରହିତ। ଏ ଯୋଉ ଚତୁର୍ଥ, ମାନେ ଧ୍ୟାନରେ ଚାରିଟା ମେଥଡ ଅଛି। ଫାର୍ଷ୍ଟ ହଉଛି ସକଲେନ୍ଦ୍ରିୟାଣି, ସମସ୍ତ ଇନ୍ଦ୍ରିୟକୁ କଣ୍ଟ୍ରୋଲ। ସେକେଣ୍ଡ ହଉଛି ଗୁରୁଙ୍କୁ ପ୍ରଣାମ। ଗୁରୁଙ୍କୁ ପ୍ରଣାମ ମାନେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିବା ଦରକାର। ଫାର୍ଷ୍ଟ ଇନ୍ଦ୍ରିୟ ଦମନ, ମନ କଣ୍ଟ୍ରୋଲ। ସେକେଣ୍ଡ ଶ୍ରଦ୍ଧା, ଥାର୍ଡ ପରମାତ୍ମାଙ୍କ ଧ୍ୟାନ। କୋଉ ପରମାତ୍ମା? ପରମାତ୍ମାଙ୍କ ବିଷୟରେ ବର୍ଣ୍ଣନ ଚାଲିଛି। ଷଷ୍ଠ, ସିକ୍ସଥ ଶ୍ଲୋକ ଆମେ ପଢିବା ବର୍ତ୍ତମାନ। ପୁରା ଟୋଟାଲ ପରମାତ୍ମାଙ୍କ ଲକ୍ଷଣ, ଆଉ ଏପଟ ସେପଟ ବିଲକୁଲ ନାହିଁ। ଏମିତିଆ ଶ୍ଲୋକ ମିଳିବା ଡିଫିକଲ୍ଟ। ଧ୍ୟାନ ବି ରହିବ, କିନ୍ତୁ ଧ୍ୟାନର ଉଚ୍ଚତମ ଅବସ୍ଥା। ଆମେ ଧ୍ୟାନ କରୁଛୁ, କେତେ ବର୍ଷ ହେଲାଣି କରୁଛୁ ଧ୍ୟାନ? 15-20 ବର୍ଷ ହେଲାଣି କରୁଛୁ। ଏବଂ ମୁଁ ଲଣ୍ଡନ ଯାଇଥିଲି, ଅନେକ ଜାଗା ଯାଇଛି। ଆପଣମାନେ ବୋଧେ ପାଉଥିବେ ସବୁ ମୋର ଟକ୍ସ, ମ୍ୟାକ୍ସିମମ୍ ଇଂଲିଶରେ ଥିଲା। In 9 days I have given eight talks, ଛୋଟ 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 ଛୋଟ। ସେ ଭିତରେ ବୋଧେ ଗୋଟେ ଦିଟା ଟକ୍ସ ରେକର୍ଡିଂ ହେଇନି, ବାକି ସବୁ ରେକର୍ଡିଂ ହେଇଛି। ଚିନ୍ମୟ ମିଶନରେ ଟକ୍ସ ଦେଲି, one of the best talk ସେଟା। ବେଶୀ ମେନି ମାନେ ବେଶୀ ଟାଇମ୍, 45-50 ମିନିଟ୍ ଥିବ ନିଶ୍ଚୟ, 45ଠୁ ବେଶୀ। ଆଉ ବାକି ସବୁ କମ୍ କମ୍, 40-30 ମିନିଟ୍ସ। ଆଉ ଗୋଟେ ବଡ଼ ସୁନ୍ଦର ଲେକ୍ରେ, ୱେଣ୍ଡୋଭର ଲେକ୍ ଅଛି, ଲେକ୍ ଡିଷ୍ଟ୍ରିକ୍ଟ, ସୁନ୍ଦର, ବହୁତ ବଢିଆ ଲେକ୍। ସେ ଲେକ୍ର ମେଡିଟେସନ କରେଇଥିଲେ, ତା ଅଡିଓ ଟକ୍ ଅଛି। ସେ ମେଡିଟେସନରେ ମୋ ପାଖରେ ଜଣେ ହିଁ ଥିଲେ, ଡକ୍ଟର ଅଜୟ, ସେ ଯିଏ ନେଇକି ଥିଲେ ହୋଷ୍ଟ। ଆଉ ସିଏ ଯଦି ମୋ ଭିଡ଼ିଓ କରିବେ, ସେ ଆଉ ମେଡିଟେସନ ଆନନ୍ଦ ନେଇପାରିବେନି। ମୁଁ କହିଲି, ଲିଭ୍ ଇଟ୍, ଭିଡ଼ିଓ ରେକର୍ଡିଂ କରିଦେବା ଅଡିଓରେ। ତ ମୁଁ ବସିଛି ଲେକ୍ ପାଖରେ, ଲେକ୍ ସାମ୍ନାରେ, ଏବଂ 8 ମିନିଟ୍ସର ମେଡିଟେସନ ଅଛି, ସେଇଟା ଆପଣ ଶୁଣିପାରିବେ। ହେଲା, କାହାକୁ ଯଦି ମିଳିନି, ମତେ ହ୍ୱାଟ୍ସଆପରେ କହିବେ, ମୁଁ ପଠେଇଦେବି। ମୁଁ ପ୍ରାୟ ଗ୍ରୁପରେ ପଠେଇଛି ବୋଧେ। କ୍ଲିୟର? ତ ସେଇଠି ମେଡିଟେସନ ମୁଁ ଶିଖେଇଲି ଚିନ୍ମୟ ମିଶନ ଲଣ୍ଡନରେ। ତିନିଟା ଟପିକ ନେଲି, ମେଡିଟେସନ କିଛି ସମୟ, ଦେନ୍ ହନୁମାନ ଚାଳିଶା ଚାଲିଥିଲା ତା ପୂର୍ବରୁ, ପ୍ରବଚନ ପୂର୍ବରୁ। Then I spoke on Hanuman Chalisa and then they told me to speak on 17 chapter, gist of 17 chapter. ତ ମ୍ୟାକ୍ସିମମ୍ ଏ ଦିଟା ଟାଇମ୍ ଚାଲିଗଲା, ଜିଷ୍ଟ ଅଫ୍ 17 ଚାପ୍ଟର ବହୁତ ଅଳ୍ପ ସମୟ ହେଲା। ତ ସେଇଠି ମେଡିଟେସନ ପରେ ଜଣେ ମତେ ପ୍ରଶ୍ନ ପଚାରିଲା। ଏମାନେ ସବୁ ବହୁତ ଏଜୁକେଟେଡ, କିଏ ୟୁନିଭର୍ସିଟିରେ ଅଛନ୍ତି, କିଏ ନୌକରି କରୁଛନ୍ତି, କିଏ ଆଇଟିରେ ଅଛନ୍ତି। All are educated and they are doing, ବଲକି ଆମମାନଙ୍କ ଅପେକ୍ଷା ସେମାନେ ବେଶୀ କରୁଛନ୍ତି, ଗୃହସ୍ଥଙ୍କ ଅପେକ୍ଷା। They are very educated, active, ତାଙ୍କ ପାଖରେ ଟାଇମ୍ ବି ଅଛି, ପଢୁଛନ୍ତି, କନେକ୍ଟ ଅଛନ୍ତି। ସେ କହିଲେ, ମୁଁ ମେଡିଟେସନ ଯେତେବେଳେ କରୁଛି, how can I know that I am realizing? ଆଉ ଜଣେ, ମେଡିଟେସନ ଯେତେବେଳେ କରୁଛି, ମୁଁ କାହାକୁ ଚିନ୍ତନ କରିବି? ଆଉ ଜଣେ ଲେଡିଟେ ପଚାରୁଥିଲେ। ମୁଁ ଏଇଟା ହିଁ କହିଥିଲି, ମୁଁ ଦେଖ, you read Upanishad.
ଦେନ୍ ସେ ଲେଡି କହିଲେ, "I am not interested read Upanishad." ଆପଣମାନଙ୍କୁ ଛାଡ଼ିଲା ପରେ ଆଉ ମାନେ ଯେଉଁମାନେ ଶୁଣୁନାହାନ୍ତି, ସେମାନେ କହିଲେ, "I am not interested with Upanishad." Then ମୁଁ ଉତ୍ତର କଣ ଦେଲି ଜାଣିଛନ୍ତି? How can you know that you are doing good meditation, right meditation? Meditation ଠିକ କରୁଛ ବୋଲି କେମିତି ଜାଣିବ କେମିତି? ହଁ, ସତ କଥା ତ ନା, ସବୁବେଳେ ତ ଗୁରୁ ରହିବେନି ପାଖରେ ଡେଲି। ଏବଂ ମେଡିଟେସନ ତମର ମନ ଭିତରେ କଣ ହଉଛି, how can guru know? ଗୁରୁ କେମିତି ଜାଣେ? ତାହେଲେ ଉପନିଷଦ ଯେତେବେଳେ ପଢିବ, ଉପନିଷଦରେ ଯୋଉ ଲେଖାଯାଇଛି ମେଡିଟେସନରେ ଏମିତି କରିବା ଉଚିତ, ସେଟା ତମେ କରୁଛ କି ନାଇଁ ଜାଣିପାରିବ। ଓକେ, ହଁ। ଏବଂ ଉପନିଷଦରେ ଯୋଉ ବର୍ଣ୍ଣନା ଅଛି ଏମିତି ଏଇ ପରମାତ୍ମାକୁ ଚିନ୍ତନ କରୁଛ, ତମେ ସେଇ ପରମାତ୍ମାକୁ ଚିନ୍ତନ କରୁଛ ନା କୋଉଠି କୋଉଠି ରହୁଛ, ନା ଏଇ ବ୍ରହ୍ମକୁମାରୀ ଭଳିଆ ରହିଯାଇଛ? ଆଚ୍ଛା, ଦେନ୍ ଉପନିଷଦରେ ଲେଖାଯାଇଛି ସେଇ ମେଡିଟେସନ କଲା ପରେ ସେଇ ସ୍ଥିତିରେ ପହଞ୍ଚିବ, ତମେ ଜାଣିପାରିବ ନିଜେ ଉପନିଷଦରେ ଏହା ଅଛି। ତେଣୁ ମେଡିଟେସନ ଜଣେ ଯିଏ କରୁଛି, ଉପନିଷଦ ପଢିବା ପାଇଁ ବାଧ୍ୟ। କିଏ ଯଦି କହିବ ମୋ ଗୁରୁ ମତେ କହିଦେଇଛନ୍ତି ଉପନିଷଦ ଫନିଷଦ ପଢିବା ଦରକାର ନାହିଁ, ମୁଁ ମନ୍ତ୍ର ଦେଇଦଉଛି, ତମେ ତମର କର। ଆରେ, ଗୁରୁ ତ ଦେଇଦେଇକି ଚାଲିଗଲେ ନା। How can you know that you are doing? କସୌଟି କଣ? ସୁନାଟା ତ ମିଳିଗଲା, ମଗର ସୁନାଟାକୁ ତାକୁ କସୌଟି କଣ ଅଛି? ତ ସେଇଥିପାଇଁ ନିହାତି ଦରକାର। ଦେଖନ୍ତୁ କେତେ ପରମାତ୍ମାଙ୍କ ସ୍ୱରୂପ ଚିନ୍ତନ କରୁଛନ୍ତି। 6 ନମ୍ବର ପଢିବା। ଅଚିନ୍ତ୍ୟମବ୍ୟକ୍ତମନନ୍ତ ରୂପମ୍।
ଅଚିନ୍ତ୍ୟମବ୍ୟକ୍ତମନନ୍ତରୂପम्।
ଶିବಂ ପ୍ରଶାନ୍ତମ୍ ଅମୃତಂ ବ୍ରହ୍ମୟୋନିମ୍।
ଶିବं ପ୍ରଶାନ୍ତम् ଅମୃतं ବ୍ରହ୍ମୟୋନିम्।
ତଥାଦିମଧ୍ୟନ୍ତବିହୀନମେକମ୍।
ତଥାଦିମଧ୍ୟାନ୍ତବିହୀନମେକम्।
ତଥାଦିମଧ୍ୟନ୍ତବିହୀନମେକମ୍।
ତଥାଦିମଧ୍ୟାନ୍ତବିହୀନମେକम्।
ବିଭୁं ଚିଦାନନ୍ଦମରୂପମଦ୍ଭୁତम्।
ବିଭୁं ଚିଦାନନ୍ଦं ରୂପम् ଅଦ୍ଭୁତम्।
ବିଭୁं ଚିଦାନନ୍ଦମରୂପମଦ୍ଭୁତम्।
ବିଭୁं ଚିଦାନନ୍ଦମରୂପମଦ୍ଭୁତम्।
ଏସବୁ ପରମାତ୍ମାଙ୍କର ଲକ୍ଷଣ। ଅଚିନ୍ତ୍ୟମ, ପରମାତ୍ମାଙ୍କୁ ମନ ଦ୍ୱାରା ଚିନ୍ତା କରିହବ ନାହିଁ, ଚିନ୍ତନ କରିହବନି। ଆଉ ଯଦି ପରମାତ୍ମାଙ୍କୁ ମନ ଦ୍ୱାରା ଚିନ୍ତନ କରିହବନି, ତାହେଲେ ଆମେ କାହିଁକି କରିବା? ଅଲରେଡି କେନ ଉପନିଷଦରେ ଏ ଟପିକକୁ ଦେଖିଛନ୍ତି। ଅର୍ଥାତ୍ ବହିର୍ମୁଖ ମନ ଚିନ୍ତନ କରିପାରିବନି, କିନ୍ତୁ ଅନ୍ତର୍ମୁଖ ମନ, ଅନ୍ତଃକରଣ ଶୁଦ୍ଧ ଯୋଉ ମନଟା, ଅର୍ଥ କଣ? ବୃତ୍ତି ବ୍ୟାପ୍ତି ଏବଂ ଫଳ ବ୍ୟାପ୍ତି ମନେ ରଖିଥିବେ। ବୃତ୍ତି ବ୍ୟାପ୍ତି ହେଇପାରିବ, କିନ୍ତୁ ଫଳ ବ୍ୟାପ୍ତି ଦରକାର ନାହିଁ। ଏଇଟାକୁ ବୁଝାଉଛନ୍ତି ଅଚିନ୍ତ୍ୟ ଅବ୍ୟକ୍ତମ। ଇଏ ପରମାତ୍ମା ଅବ୍ୟକ୍ତ। କିଏ ଯଦି କହିବେ ନା ମୁଁ ପରମାତ୍ମାକୁ ଦେଖିଲି, କଣ ଦେଖିଲ ତମେ? ପରମାତ୍ମାକୁ ଦେଖିଲି, ଡିଗି ଡିଗି ହେଇକି ଆସିଲେ, ତାମାନେ ସେଇଟା ପରମାତ୍ମା ନିର୍ଗୁଣ ନିରାକାର ରୂପ ନୁହଁ, ସଗୁଣ ନିରାକାର ହେବେ। ଆମେ ତ ଉପନିଷଦ ତ ନିର୍ଗୁଣ ନିରାକାର ବିଷୟ କହୁଛନ୍ତି। ଉପନିଷଦ ତ ନିର୍ଗୁଣ ନିରାକାର ର ବିଷୟ, ବ୍ରହ୍ମ ବିଦ୍ୟାର ବିଷୟ। ତେଣୁ ଅବ୍ୟକ୍ତ। ଅନନ୍ତ ରୂପ, ତାର ଅନନ୍ତ ରୂପ ସିଏ, ସବୁ ରୂପ ତାର। ଶିବମ ସିଏ, ଶିବମ ମାନେ କଲ୍ୟାଣମୟ, ସେ ହେଉଛନ୍ତି ଶିବ ସ୍ୱରୂପ। ଶିବ କିଏ? ଚୈତନ୍ୟ ସ୍ୱରୂପ, ଶିବ ସ୍ୱରୂପ। ଶିବ ସ୍ୱରୂପ ଶିବମ। କଲ୍ୟାଣ ସ୍ୱରୂପ ଶିବମ। ସେଥିପାଇଁ କୁହାଯାଇଛି, ଆଗରେ ବି କହିବେ ଦେଖନ୍ତୁ, ଆଗରେ ଶିବଙ୍କର ଶିବ ରିଏଲି ନିର୍ଗୁଣ ନିରାକାର, କିନ୍ତୁ ଶ୍ରୀ ଭଗବାନ ଶଙ୍କର ଉମା ସହାୟ ମା ଶିବ 7 ନମ୍ବରରେ ତାଙ୍କ ରୂପକୁ। ଶଙ୍କର ସହଜ ସ୍ୱରୂପ ସମ୍ଭାରା, ଲାଗି ସମାଧି ଅଖଣ୍ଡ ଅପାର। ସିଏ ହଉଛନ୍ତି ଭଗବାନ ଶଙ୍କର ପରମେଶ୍ୱର। ସିଏ ଶିବମ ପ୍ରଶାନ୍ତମ, ଶାନ୍ତ, ଶାନ୍ତ। 1, 2, 3 ଆସିଗଲେ, 4, 5, 6, 7। ପ୍ରଶାନ୍ତମ 5 ପର୍ଯ୍ୟନ୍ତ ଆସେ। ଅମୃତମ, ଅମୃତ ତତ୍ଵ। ବ୍ରହ୍ମୟୋନି, ବ୍ରହ୍ମୟୋନି ମାନେ ପତା ବ୍ରହ୍ମାଙ୍କର କାରଣ ସେ। ବ୍ରହ୍ମୟୋନି ମାନେ ବ୍ରହ୍ମ, ଏଠି ବ୍ରହ୍ମ ମାନେ ବ୍ରହ୍ମା, ବ୍ରହ୍ମାଙ୍କର ଯେ କାରଣ। ତଥା ଆଦି ମଧ୍ୟାନ୍ତ ବିହୀନମ ଏକ। ଆଦି ମଧ୍ୟ ଅନ୍ତ ତିନିଟା ଯାକ ଅଛି। ଆଦି ମଧ୍ୟ ଅନ୍ତ ରହିତ ଏକମ ଗଣିବେ ଆପଣ, ଆଗ ସାରି ଦିଅନ୍ତୁ। ଏକମ ବିଭୁମ, ସିଏ ହିଁ ବିଭୁ, ସର୍ବବ୍ୟାପୀ। ବିଭୁ ମାନେ ସର୍ବବ୍ୟାପୀ। ଚିଦାନନ୍ଦମ, ଚିଦାନନ୍ଦ ରୂପ। ଅରୂପମ, ସେ ଅରୂପ, କୌଣସି ରୂପ ନାହିଁ, ଆକାର ନାହିଁ। ଅଦ୍ଭୁତମ, ବିଚିତ୍ରମ। 1, 2, 3, 4, 5, 6, 7, 8, 9, 10, 11, 12, 13, 13 ଲକ୍ଷଣ ଅଛି। ଆଚ୍ଛା ସ୍ୱାମୀଜୀ ଗଣେଇ ଦିଅନ୍ତୁ। ଅଚିନ୍ତ୍ୟମ 1, ଅବ୍ୟକ୍ତମ 2, ଅନନ୍ତ ରୂପମ 3, ଶିବମ 4, ପ୍ରଶାନ୍ତମ 5, ଅମୃତମ 6, ବ୍ରହ୍ମୟୋନି 7, ଆଦି ମଧ୍ୟାନ୍ତ ବିହୀନମ 8, ଏକମ 9, ବିଭୁମ 10, ଚିଦାନନ୍ଦମ 11, ଅରୂପମ 12, ଅଦ୍ଭୁତମ 13, 13। ଅଦ୍ଭୁତ ମାନେ ସେ ବିଚିତ୍ର। ବିଚିତ୍ର କାହିଁକି? ଆ ବିଷୟରେ କିଛି କହିହବନି, ସେଥିପାଇଁ ବିଚିତ୍ର। ଏବେ ଦେଖନ୍ତୁ, ସଗୁଣ ସାକାରକୁ ଧ୍ୟାନ କରାଗଲା। ଆଚ୍ଛା, ସଗୁଣ ସାକାରକୁ ଧ୍ୟାନ କରିହବ? ୟେସ୍, କିନ୍ତୁ ତାହା ଶାସ୍ତ୍ରୀୟ ଅନୁସାରେ ଥିବା ଦରକାର। ଖୁଦ ଭଗବାନ ଶଙ୍କର और ଉମାଙ୍କର କହୁଛନ୍ତି ଏଠି। ନେକ୍ସଟ ବड़ा ଇଣ୍ଟରେଷ୍ଟିଂ। ଉମା ସହାୟಂ ପରମେଶ୍ୱରಂ ପ୍ରଭୁಂ।
ଉମା ସହାୟं ପରମେଶ୍ୱରं ପ୍ରଭୁं।
ତ୍ରିଲୋଚनं ନୀଳକଣ୍ଠं ପ୍ରଶାନ୍ତम्।
ତ୍ରିଲୋଚनं ନୀଳକଣ୍ଠं ପ୍ରଶାନ୍ତम्।
ଧ୍ୟାତ୍वा ମୁନିର୍ଗଚ୍ଛତି ଭୂତୟୋନିम्।
ଧ୍ୟାତ୍वा ମୁନିର୍ଗଚ୍ଛତି ଭୂତୟୋନିम्।
ସମସ୍ତ ସାକ୍ଷିं ତମସ ପରସ୍ତାत्।
ସମସ୍ତସାକ୍ଷିं ତମସଃ ପରସ୍ତାत्।
ଉମା ସହାୟମ, ସହାୟ ମାନେ ସହିତ, ଉମା ସହିତ ଭଗବାନ ବିଷ୍ଣୁ ଶଙ୍କର। ଉମା ସହାୟମ, ଉମା ଶକ୍ତି, ଶିବ ଭଗବାନ ଶଙ୍କର, ପୁରୁଷ ଏବଂ ପ୍ରକୃତି। ତ ସ୍ୱାମୀଜୀ ଏଇଠି ତ କହିଛନ୍ତି, ଆପଣ ମନା କରୁଥିଲେ ବର୍ତ୍ତମାନ ପତି ପତ୍ନୀଙ୍କର କରିବା ଉଚିତ ନୁହେଁ, ଦି ଜଣ ଯାକ ଅଛନ୍ତି। ଆରେ ଇଏ ହଉଛନ୍ତି ପରମାତ୍ମା, ସାଧାରଣ ଶରୀରର ନୁହଁ ଇଏ। ତାହେଲେ ସେଇଠି ଅସୁବିଧା କଣ ଅଛି? ଷ୍ଟାର୍ଟିଂରେ କିଛି ଅସୁବିଧା ନାହିଁ। ଷ୍ଟାର୍ଟିଂରେ କାଠି ଧରିକି ଗଣିତ କରିବା +2, କିନ୍ତୁ ଜଣେ MSc mathematics example ଯାଉଛନ୍ତି, କାଠି ଧରିକି ଆସୁଛି ଏବଂ ପଚରାଗଲା why? ନା ଏଇଟା ମୁଁ ନର୍ସରୀରେ ପଢିଥିଲି, ଆ ଦ୍ୱାରା ଆକୁ ମୁଁ ଛାଡ଼ିବା ଉଚିତ ନୁହେଁ। Get out, keep it there and come. Calculator ଚଳାଇଯିବ, କୋଉଠି କୋଉଠି ପରମିଶନ ଅଛି, କୋଉଠି କୋଉଠି ବିଲକୁଲ ଷ୍ଟ୍ରିକ୍ଟ ଅଛି, ନୋ ନଥିଙ୍ଗ। ତେଣୁ ଆମେ ଜାଣିବା ଦରକାର ଆମେ କୋଉ ସ୍ତରରେ ଅଛନ୍ତି। ଉମା ସହାୟ ପରମେଶ୍ୱର, ଇଏ ଶିବଜୀ କିଏ? ପରମେଶ୍ୱର ସିଏ ପ୍ରଭୁ। କ୍ଲିୟରଲି ପୁରା ସଗୁଣ ସାକାର, ଆଉ ଆପଣ ମନା କରିପାରିବେନି। କେମିତି? ତ୍ରିଲୋଚନମ, ତିନିଟା ଲୋଚନ ଅଛି, ଥର୍ଡ I. ନୀଳକଣ୍ଠମ, ସେଥିପାଇଁ ନା ସନ୍ନ୍ୟାସୀ ମାନେ ଯେଉଁମାନେ ଧ୍ୟାନ କରନ୍ତି, ସେମାନେ ଭଗବାନ ଶଙ୍କରକୁ ଇଷ୍ଟ ମାନନ୍ତି। କାରଣ ଧ୍ୟାନ ପାଇଁ ସେ ହଉଛି ନିଜେ ଧ୍ୟାନର ଅବସ୍ଥାରେ ଅଛନ୍ତି ନା, ବୈରାଗ୍ୟ ଅବସ୍ଥା, ସନ୍ନ୍ୟାସ ଅବସ୍ଥା। ଏମିତି ଭଗବାନ ରାମଙ୍କର ମଧ୍ୟ ଧ୍ୟାନ କରିହେବ, କୃଷ୍ଣଙ୍କର ମଧ୍ୟ ଧ୍ୟାନ କରିହେବ। ଯେ ଧ୍ୟାନ କରିବାକୁ ଅଛି, ଯାହାକୁ ଇଷ୍ଟ ପସନ୍ଦ, ସେ ତାର ଧ୍ୟାନ କରିବ, ହେଲା। ଉମା ସହାୟମ ପରମେଶ୍ୱରମ ପ୍ରଭୁ ତ୍ରିଲୋଚନಂ, ତିନିଟା ଯାହା ପାଖରେ ତିନିଟା ଆଖି ଅଛି, ଥାର୍ଡ I. ତ୍ର୍ୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଥାର୍ଡ I କଣ? ଜ୍ଞାନ ଆକ୍ଷି, I of ଇଣ୍ଟୁଇସନ। ନୀଳକଣ୍ଠମ, ଆଉ କଥା ତ ଆପଣଙ୍କୁ ଜଣା, ସମୁଦ୍ର ମନ୍ଥନ ହଉଥିଲା, ବିଷ ପିଇବା ପାଇଁ କୁହାଗଲା। ଭଗବାନ ବିଷ୍ଣୁ କହିଲେ ସିଏ ହିଁ ଅଧିକାରୀ, ଆଉ କେହି ନାହାନ୍ତି, ସିଏ ହିଁ ସକ୍ଷମ ଯୋଗ୍ୟ, ଆଉ କେହି ପିଇ ପାରିବେନି। ଆଉ ପିଇଲା ବେଳକୁ କୁହାଯାଏ ମା ପାର୍ବତୀ ତାଙ୍କୁ ଧରିଦେଲେ, ତ କଣ୍ଠରେ ରହିଗଲା, ତେଣୁ ନୀଳକଣ୍ଠ। ଆଧ୍ୟାତ୍ମିକ ଅର୍ଥ ଜାଣିଛନ୍ତି ଆର? ଏ ଯୋଉ ବିଷଟା ଆପଣ ଯଦି ବାହାରେ ଫିଙ୍ଗିବେ ଜଗତରେ ନଷ୍ଟ ହବ, ଯଦି ଭିତରକୁ ନେବେ ନିଜ ଶରୀର ପାଇଁ ହବ। ତେଣୁ ତାକୁ ଗୋଟେ ଜାଗାରେ ରଖିବା ଉଚିତ। କଣ୍ଠ କହୁନ ମୁଁ ବହୁତ ପିଇ ଦଉଛି, ପିଉଛ ମାନେ ତମେ ପିଇବା ଶିଖିବ। सिंपल कहा जाता है, तुम पीना सीखो ना। ସ୍ୱାମୀଜୀ ମତେ ଏମିତି କହିଲ, ସେମିତି କହିଲ, पीना सीखो। ସେଇଟାକୁ ଆର ଅର୍ଥ ହେଇছে ନୀଳକଣ୍ଠ ମାନେ उन्होंने जहर पी लिया। ଗୃହସ୍ଥ ଜୀବନରେ ବିଶେଷ କରିକେ ପୁରୁଷ ହଉ ବା ସ୍ତ୍ରୀ ହଉ, ନୀଳକଣ୍ଠ ହେବାକୁ ପଡିବ, ନହେଲେ ଶାନ୍ତି ନାହିଁ। ନୀଳକଣ୍ଠ ପ୍ରଶାନ୍ତମ, ଶାନ୍ତ, ପ୍ରଶାନ୍ତ। ଶାନ୍ତ, ପ୍ରଶାନ୍ତ ମହାସାଗର ସେଥିପାଇଁ ନାଁ ଦିଆଯାଇଛି ତାକୁ। ଏଣୁ ଦେଖନ୍ତୁ, ଧ୍ୟାତ୍ୱା ସ୍ୱଗୁରୁಂ ପ୍ରଣମ୍ୟ ଏବଂ ଧ୍ୟାତ୍ୱା ଧ୍ୟାନ ମୁନି ହିଁ, ମୁନି ମାନେ ଯେ ମନନ କରିବ, ମନନ ହିଁ କରିବନି, ଧ୍ୟାନ କରିବନି ତ କେମିତି ପାଇବ ସେ? ଧ୍ୟାତ୍ୱା ଗଚ୍ଛତି ଭୂତୟୋନିମ। ଭୂତୟୋନି ମାନେ ସଂସାରର ଯେ କାରଣ, ସଂସାରର କାରଣ କିଏ ନା ବ୍ରହ୍ମ। ସମସ୍ତ ସାକ୍ଷୀ, ସମସ୍ତ ସାକ୍ଷୀ ତମସ ପରସ୍ଥା। सबका साक्षी वही है। साक्षी माने दृष्टा, साक्षात कर्तरीति, जिसे देखे। तमस परस्ता, ତମସା ମାନେ ଅନ୍ଧକାର, ଅନ୍ଧକାରରୁ ଯିଏ ପରେ। ଶ୍ଲୋକ ଆମେ ଗାଉନା, ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତମ ଗମୟ ଅସତୋ ମା ସଦ୍ଗମୟ, ଏମିତି ଅଛି ନା। ତ ତମସ ପରସ୍ତାତ୍, ପରସ୍ତାତ୍ ମାନେ ପରେ, ଅଜ୍ଞାନ ରୂପୀ ଅନ୍ଧକାର ଯେ ପରେ। ସେ ହଉଛି ପରମାତ୍ମା। ତାକୁ ତମେ ଧ୍ୟାନ, ତାଙ୍କୁ ତମେ ଚିନ୍ତନ କର। ସେଇ ପରମାତ୍ମା ହିଁ ସବୁଆଡେ ଅଛନ୍ତି। ସିଏ ହିଁ ବ୍ରହ୍ମା, ସିଏ ହିଁ ବିଷ୍ଣୁ। ଇଏ ତ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଆଦି ସବୁ ଦେବତା ସେଇ ପରମାତ୍ମା ହିଁ, ଏ କେବଳ ଅଭିବ୍ୟକ୍ତି ମାତ୍ର ହିଁ। 8 ନମ୍ବରରେ କହୁଛନ୍ତି ନା। ଏ ତିନିଟା ଶ୍ଲୋକ ବହୁତ ସୁନ୍ଦର। ଏ ତିନିଟା ଶ୍ଲୋକକୁ ମନେ ରଖିବା ବି ଉଚିତ, ଆଉ ଇଏ ଅନୁସାରେ କରିବା ଉଚିତ। ଆତ୍ମଚିନ୍ତନ ଏମିତି ହେବା ଉଚିତ। ଆତ୍ମଚିନ୍ତନ ଯଦି ଆଖି ବନ୍ଦ କରିକି କଲେ ତାହା କଣ ହେଇଯିବ? ଧ୍ୟାନ। ବର୍ତ୍ତମାନ ଆମେମାନେ ଆଗକୁ ଯିବା। 10 ନମ୍ବର कि ଆତ୍ମା और ବ୍ରହ୍ମର ଏକତ୍ୱ।
ସେଇ ସବୁ ପରମାତ୍ମା। ଏ କିଛି କିଛି ମନ୍ତ୍ର ଏମିତିଆ ନା, ଏଇ ଯୋଉ ମେଡିଟେଟିଭ ଶ୍ଲୋକ ଯାହାକୁ କୁହନ୍ତି, ଆତ୍ମବୋଧରେ ମଧ୍ୟ ମେଡିଟେଟିଭ। ବୋଧେ ଗଜପତି ମହାରାଜ ଫୋନ କରିଥିଲେ କିଛି ଦିନ ପୂର୍ବରୁ, ଡିଭାଇନ ଲାଇଫ ସୋସାଇଟି ତରଫରୁ 26, 27, 28 ଡିସେମ୍ବରରେ କନଫରେନ୍ସ ଅଛି। ସେ ଚାହୁଁଥିଲେ ସେଇଠାରେ ମୁଁ ଜଗନ୍ନାଥ କଥା ସନ୍ଧ୍ୟାବେଳେ କହିବି। ତ ଯଦିଓ ମୁଁ ଭୁବନେଶ୍ୱର ପାଖରେ, ମାନେ ଓଡ଼ିଶାରେ ଅଛି, କଣ୍ଟିଲୋରେ ମୋର ଭାଗବତ ଚାଲିଛି, ଚାଲିବ ମମତା ଦ୍ୱାରା। କଣ୍ଟିଲୋର ଯିଏ ଭୁବନେଶ୍ୱର ରହୁଛନ୍ତି, ସେ ଭାଗବତ କରୁଛନ୍ତି, ମମତା ମହାନ୍ତି। ତ ମୁଁ କହିଲି ଠିକ ଅଛି, ମର୍ଣ୍ଣିଂ ଫ୍ରି ଅଛି, ଗାଡ଼ି ପଠେଇବେ, ମୁଁ ମର୍ଣ୍ଣିଂ ଆସିବି। ତ ବୋଧେ ମୁଁ ଆତ୍ମବୋଧ ନେଇପାରେ। ଗଜପତି ମହାରାଜ କହୁଥିଲେ, ସ୍ୱାମୀଜୀ ଆତ୍ମବୋଧ ନେବେ କି? ଆତ୍ମବୋଧ 60 ଉପରେ ଶ୍ଲୋକ ଅଛି, 3 ଦିନରେ କଣ ସରିବ? ମୁଁ କହିଲି ଠିକ ଅଛି, ମେଡିଟେଟିଭ ପୋଶ୍ଚର ଶ୍ଲୋକ 31, 32, 33, 34, 35 ଏସବୁ ଶ୍ଲୋକ ଅଛି, ସେଟା ନେଇ ହବ। ସେମିତି ଏଇଠି ଆଉ ଏମିତିଆ ଶ୍ଲୋକ ଯାକ ଅଛି ନା, ନିର୍ଗୁଣ ନିରାକାର ନିତ୍ୟ ଚିଦାନନ୍ଦ, ଏମିତି ଗୋଟେ ଗୋଟେ ଶ୍ଲୋକକୁ ଶୁଣିଲା ମାତ୍ରେ, ଯେମିତି ଏଇ ତିନିଟା ଶ୍ଲୋକ ଏଇଠି ଅଛି, ଶୁଣିଲା ମାତ୍ରେ ହିଁ ବିବିକ୍ତ ଦେଶେ ଚ ସୁଖାସନସ୍ଥ, ଯେମିତି ଅଟୋମେଟିକ ମାଇଣ୍ଡ ଯଦି ଆପଣଙ୍କ ଧ୍ୟାନ ଆଡ଼କୁ ଆସିଯାଉଛି, ତ ଜାଣନ୍ତୁ ପରଫେକ୍ଟ ଶ୍ଲୋକକୁ ଆପଣଙ୍କ ଟ୍ୟୁନିଂ ହଉଛି। ଶ୍ଲୋକ ଆପଣ ଯେତେବେଳେ ଗାଉଛନ୍ତି ବା ପଢୁଛନ୍ତି, ଟ୍ୟୁନ୍ ଅପ୍ ହେଇଗଲା ଆପଣଙ୍କ ମାଇଣ୍ଡଟା, କାରଣ ଆପଣଙ୍କୁ ମେଡିଟେସନ ସିଟ୍ରେ ବସିବାକୁ ଇଚ୍ଛା ହଉଛି ଏବଂ ମେଡିଟେସନ କରିବା ପାଇଁ ଇଚ୍ଛା ହଉଛି ଏବଂ ଅଟୋମେଟିକ ମାଇଣ୍ଡ ବିକମ୍ସ ମେଡିଟେଟିଭ। ये बड़ा सुंदर शब्द। Mind must be contemplative, mind must be devotional, mind must be meditative. ତେଣୁ ଯଦି ଆପଣଙ୍କ ଶ୍ଲୋକକୁ ପଢୁ ପଢୁ ଆପଣଙ୍କ ମନଟା ଶାନ୍ତ ହେଇଯାଉଛି, ମନଟା ଧ୍ୟାନ ଆଡ଼କୁ ଚାଲି ଯାଉଛି, ତ ଜାଣନ୍ତୁ ପରଫେକ୍ଟ। ଏ ତିନିଟା ଶ୍ଲୋକ ପଢୁ ପଢୁ ମୋ ମାଇଣ୍ଡଟା ଧ୍ୟାନ ଆଡ଼କୁ ଯାଉଛି ରିଏଲି। ଆମେ ତାକୁ ଧ୍ୟାନ କରେଇ ପାରିବାନି। ଆପଣ କିଛି ଜାଣିଲେ ନିଜେ ନିଜେ ପ୍ରାକ୍ଟିସ କରିବେ। ଆମେ ଆଗେ ବଢିବା। 8 ନମ୍ବର। ସ ବ୍ରହ୍ମା ସ ଶିବ ସେନ୍ଦ୍ର।
ସ ବ୍ରହ୍ମା ସ ଶିବଃ ସେନ୍ଦ୍ରଃ।
ସୋକ୍ଷରଃ ପରମସ୍ୱରାଟ୍।
ସୋକ୍ଷରଃ ପରମଃ ସ୍ୱରାଟ୍।
ସ ଏବ ବିଷ୍ଣୁଃ ସ ପ୍ରାଣଃ।
ସ ଏବ ବିଷ୍ଣୁଃ।
ସ କାଲୋଗ୍ନି ସ ଚନ୍ଦ୍ରମାଃ।
ସ କାଲୋଗ୍ନି ସ ଚନ୍ଦ୍ରମାଃ।
କହୁଛନ୍ତି ସେ ଯୋଉ ପରମାତ୍ମା, ସେ ପରମାତ୍ମା ସିଏ ବ୍ରହ୍ମା, ସିଏ ହିଁ ବ୍ରହ୍ମା, ସିଏ ହିଁ ଶିବ, ସିଏ ହିଁ ଇନ୍ଦ୍ର, ସିଏ ହିଁ ଅକ୍ଷର, ସିଏ ହିଁ ପରମ ସ୍ୱରାଟ। ସ୍ୱରାଟ ମାନେ ପ୍ରକାଶ ସ୍ୱରୂପ, ସବୁ କିଛି ସେଇ ପରମାତ୍ମା, ସେଇ ବ୍ରହ୍ମ, ସେଇ ବ୍ରହ୍ମା, ଶିବ, ଇନ୍ଦ୍ର, ସୋକ୍ଷର, ପରମସ୍ୱରାଟ, ସ ଏବ ବିଷ୍ଣୁ, ସିଏ ହିଁ ବିଷ୍ଣୁ, ସିଏ ହିଁ ବ୍ରହ୍ମା, ସିଏ ହିଁ ଶିବ, ସିଏ ହିଁ ବିଷ୍ଣୁ। ତିନିଟା ଯାକ ଆସିଲା ନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସ ପ୍ରାଣ, ସିଏ ହିଁ ପ୍ରାଣ। କାଲ, ସିଏ ହିଁ କାଳ। ଅଗ୍ନି, ଚନ୍ଦ୍ରମା, ଏ ଯେ ସବୁ ଫେନୋମେନାନ ଦେଖୁଛନ୍ତି, ଏସବୁ ସେଇ ପରମାତ୍ମା, ପରମାତ୍ମାଙ୍କର ସ୍ୱରୂପ, ଅଲଗା ନୁହଁ। ସବୁଆଡ଼େ ଦେଖିବେ ସେଇ ବ୍ରହ୍ମ ହିଁ। ବ୍ରହ୍ମୈବ ସର୍ବନାମାନି ରୂପାଣି ବିବିଧାନି ଚ। ଅପରୋକ୍ଷାନୁଭୂତିରେ ଅଛି। ବ୍ରହ୍ମ ଏବ ସର୍ବନାମାନି, ଯେତେ ସବୁ ନାମ ଦେଖୁଛ ସବୁ ବ୍ରହ୍ମ। ରୂପାଣି ବିବିଧାନି ଚ କର୍ମାଣି ଏବ ସମଗ୍ରାଣି ବିଭର୍ତ୍ତିବ ଶ୍ରୁତି ଜଗୌ। ଶ୍ରୁତି ଏହା ହିଁ ଘୋଷଣା କରୁଛନ୍ତି, ସବୁ କିଛି ବ୍ରହ୍ମ ହିଁ ବ୍ରହ୍ମ।
ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ ତଦୈବାଗ୍ନିସ୍ତଦାଦିତ୍ୟସ୍ତଦ୍ବାୟୁ ତଦୁ ଚନ୍ଦ୍ରମାଃ ତଦେବ ଶୁକ୍ରಂ ତଦ୍ବ୍ରହ୍ମ ତଦାପସ୍ତତ୍ ପ୍ରଜାପତି। ସିଏ ହିଁ ସବୁ କିଛି ଦେଖିଲେ। ତଦ ଏବ, ସେ ହିଁ ଅଗ୍ନି, ସେ ହିଁ ଆଦିତ୍ୟ, ସେ ହିଁ ଚନ୍ଦ୍ରମା, ସେ ହିଁ ଶୁକ୍ରମ ତଦ୍ ବ୍ରହ୍ମ, ସେ ହିଁ ଶୁଦ୍ଧ। ଶୁକ୍ର ମାନେ ଶୁଭ୍ର, ଶୁଦ୍ଧ, ସେ ହିଁ ବ୍ରହ୍ମ ପ୍ରଜାପତି। ପରମ ସ୍ୱରାଟ, ସେ ହିଁ ପ୍ରକାଶବାନ ହଉଛି। ଋଗ୍ବେଦରେ ମଧ୍ୟ ଯୋଉ ପୁରୁଷ ସୂକ୍ତ ଆମେ ପଢୁଛୁ, ଓମ୍ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମି ବିଶ୍ୱତୋ ବୃତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଲମ। ସେଇ ପରମାତ୍ମା ହିଁ ସବୁଥିରେ ବ୍ୟାପ୍ତ। ସେ ଅକ୍ଷର ସୋକ୍ଷର ସଂୟୁକ୍ତମ ଅକ୍ଷରମ ସଂୟୁକ୍ତମ ଏତତ୍ କ୍ଷରମ ଅକ୍ଷରମ ଚ ବ୍ୟକ୍ତାଦ୍ ବ୍ୟକ୍ତମ ଭରତେ ବିଶ୍ୱମୀଶଃ ଅନୀଶଶ୍ଚ ଆତ୍ମା ବଧ୍ୟତେ ହୋତୃ ଭାବାଃ ଜ୍ଞାତ୍ୱା ଦେବ ମୁଚ୍ୟତେ ସର୍ବ ପାଶୈଃ। ସେ ହିଁ ପରମାତ୍ମା, ବ୍ୟକ୍ତ ଅବ୍ୟକ୍ତ, ଅକ୍ଷର ଅକ୍ଷର, ସବୁ କିଛି ସେ ପରମାତ୍ମା। ଏଷ ବ୍ରହ୍ମେଶ ଏଷ ଇନ୍ଦ୍ର ଏଷ ପ୍ରଜାପତି ଏତେ ସର୍ବେ ଦେବା ଇମାନି ଚ ପଞ୍ଚ ଭୂତାନି। ଐତରେୟ ଉପନିଷଦ ମଧ୍ୟ ସେୟା ହିଁ କହୁଛି, ସବୁ କିଛି ପରମାତ୍ମା। ଯାହା ବି ତମେ ସଂସାରରେ ଦେଖୁଛ, ପରମାତ୍ମା ହିଁ ପରମାତ୍ମା। ସେଥିପାଇଁ ତ ବୃହଦାରଣ୍ୟକ ଉପନିଷଦରେ କୁହାଗଲା ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି ଇତି ତସ୍ମାତ୍ ସର୍ବಂ ଅଭବତ୍ତଥୋ ୟୋ ଦେବାନାं ପ୍ରତ୍ୟବୁଧ୍ୟତ ସ ଏବ ତଦ୍ଭବତୀର୍ଥେର୍ଷେଣं ତଥା ମନୁଷ୍ୟାଣାं ତද්ධୀତत् ପଶ୍ୟତ୍ ଋଷିः ବାମଦେବः ପ୍ରତିପେଦେହं ମନୁଃ ଅଭବಂ ସୂର୍ଯ୍ୟଶ୍ଚେତି। ଅର୍ଥାତ୍ ସେଇ ପରମାତ୍ମା ସବୁ କିଛି। ଦେବତାମାନଙ୍କ ଭିତରେ ଯିଏ ଜାଣିଲା ନା ସେ ପରମାତ୍ମାଙ୍କୁ କି ଅହಂ ବ୍ରହ୍ମାସ୍ମି, ଋଷି ମୁନି ମଧ୍ୟ ଯିଏ ଜାଣିଲା ସିଏ ମଧ୍ୟ ସେଇ ପରମାତ୍ମା ହେଇଗଲେ। ଆତ୍ମ ରୂପରେ ଯିଏ ଦେଖନ୍ତି, ବାମଦେବ ମଧ୍ୟ ଏହା ଜାଣିଲା କି ମନୁ ସୂର୍ଯ୍ୟ ସବୁ କିଛି ସେଇ ପରମାତ୍ମା। ସ ଏବ ବ୍ରହ୍ମ। କେତେ ସୁନ୍ଦର ସ୍ଥିତି ଅଛି। ଆଉ ଗୋଟେ ପଢିଦବା, 9 ନମ୍ବର। ସ ଏବ ସର୍ବಂ ୟଦ୍ଭୂତಂ।
ସ ଏବ ସର୍ବଂ ୟଦ୍ଭୂତಂ।
ୟଚ୍ଚ ଭବ୍ୟಂ ସନାତନମ୍।
ୟଚ୍ଚ ଭବ୍ୟಂ ସନାତନମ୍।
ଜ୍ଞାତ୍ୱା ତಂ ମୃତ୍ୟୁମତ୍ୟେତି।
ଜ୍ଞାତ୍ୱା ତಂ ମୃତ୍ୟୁମତ୍ୟେତି।
ନାନ୍ୟପନ୍ଥା ବିମୁକ୍ତୟେ।
ନାନ୍ୟପନ୍ଥା ବିମୁକ୍ତୟେ।
कहते सब कुछ ब्रह्म है ना? हाँ। ना ब्रह्म पहले से भी था ना? यस। अभी भी है ना? यस। यही मुक्ति उपाय। कौन? सएव सर्वम यद्भूतम यच्च भव्यम सनातनम। ଅର୍ଥାତ୍ ସେଇ ପରମାତ୍ମା ହିଁ ସବୁ କିଛି। ଯିଏ ଥିଲା ମଧ୍ୟ ପରମାତ୍ମା, ଭବିଷ୍ୟତରେ ଯଦି କିଛି ହେବାର ଅଛି ସିଏ ପରମାତ୍ମା। ବିନା ପରମାତ୍ମାରେ କିଛି ବି ହେଇପାରିବନି। ଜ୍ଞାତ୍ୱା, ଏହିପରି ଭାବରେ ପରମାତ୍ମାକୁ ଜାଣିକି, ଅତୀତରେ ମଧ୍ୟ ଥିଲା, ବର୍ତ୍ତମାନରେ ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରରେ ତ୍ରିକାଲେ ଅପି ଅବାଧିତ ବସ୍ତୁ ସତ୍ୟମ। ସତ୍ୟ କିଏ? ତିନି କାଳରେ ଯିଏ ଅବାଧିତ, ତ୍ରିକାଲେ ଅପି ତିଷ୍ଠତି। ଏଇ ପରମାତ୍ମାକୁ ଜ୍ଞାତ୍ୱା, ଯିଏ ଜାଣିକି। ଦେଖନ୍ତୁ, ସଏବ ସର୍ବಂ ୟଦ୍ଭୂତମ ୟଚ୍ଚ ଭବ୍ୟମ ସନାତନମ। ସତ୍କୁ କହିବା ପାଇଁ, ସତ୍ କଣ? ଅତୀତରେ ଥିଲା, ଏବେ ଅଛି ଏବଂ ଭବିଷ୍ୟତ ରହିବ। ସେଇ ଯେ ସତ, ତାର କିଛି ପରିବର୍ତ୍ତନ ହଉନି। ଜ୍ଞାତ୍ୱା ଜାଣିକି, ତମ ମୃତ୍ୟୁ ମତ୍ୟେତି, ମୃତ୍ୟୁରୁ ପାର ହେଇଯିବ ସେ।
ଏ ଶରୀରର ହିଁ ମୃତ୍ୟୁ ହୁଏ, ଆତ୍ମାର ମୃତ୍ୟୁ ହୁଏନି। ଆତ୍ମା ଅମର। ଆ ପାଇଁ ଛାଡ଼ିକି ଆଉ ଉପାୟ କିଛି ନାହିଁ। ଆତ୍ମା ଅହಂ ବ୍ରହ୍ମାସ୍ମି, ଆତ୍ମା ମୁଁ, ଇଏ ହିଁ ଅନୁଭବ। ଆକୁ ଛାଡ଼ିକି ଦେଖିଲେ ଡାଇରେକ୍ଟ ଅଛି ନା ଉପନିଷଦର କେମିତି ବିଚାର ବି ଯାଉଛି କୈବଲ୍ୟ ଉପନିଷଦର, ଏପଟେ ସେପଟେ ନାହିଁ। ଧ୍ୟାନ ବିଷୟରେ ଏତେ ସୁନ୍ଦର କଥା କହିଦେଲେ ତିନିଟା ଶ୍ଲୋକରେ। ତା ପୂର୍ବରୁ ବୈରାଗ୍ୟ ତ୍ୟାଗ ବିଷୟରେ ବୁଝେଇଲେ। ତା ପୂର୍ବରୁ ପ୍ରଥମ ଷ୍ଟାର୍ଟିଂରୁ ଶ୍ରଦ୍ଧା, ଭକ୍ତି, ଧ୍ୟାନ, ୟୋଗା, ଅବୈହି, ଅବୈହି ମାନେ ପ୍ରାପ୍ତ କରିବା ବୁଝେଇଦେଲେ। ତେଣୁ ସେଇ ପରମାତ୍ମା ସଏବ ସର୍ବମ ୟଦ୍ଭୂତମ। ଶ୍ଵେତାଶ୍ୱତର ମଧ୍ୟରେ ଏମିତିଆ ଷ୍ଟାଇଲର ଅଛି, ଜାଣିଛନ୍ତି? ପୁରୁଷ ଏବେଦଗಂ ସର୍ବಂ ୟଦ୍ଭୂତಂ ୟଚ୍ଚ ଭବ୍ୟಂ ଉତାମୃତତ୍ୱଶେଷାନଃ ୟଦନ୍ନେନାତିରୋହତି। ପୁରୁଷ ସୂକ୍ତରେ ବି ଅଛି ଯୋଉଟା ଏଇ 9 ନମ୍ବର ନା, ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ ସେ ଅଛି। ଆଉ ପୁରୁଷ ସୂକ୍ତରେ ପୁରୁଷ ଏବେଦଗମ ସର୍ବମ, ସେଇ ଯୋଉ ପୁରୁଷ ହିଁ ସର୍ବମ, ୟଦ୍ଭୂତମ ୟଚ୍ଚ ଭବ୍ୟମ, ଯୋଉଟା ହେଇଛି ଏବଂ ଯୋଉଟା ହେବାର ଅଛି। ରିଏଲି ସତରେ କିଛି ଆଉ ହେବାର ନାହିଁ, କିନ୍ତୁ କହିବାର ଶୈଳୀ ଏଟା। ଯଦି ତମେ ଭାବୁଛ କିଛି ହବ, ସେଇ ପରମାତ୍ମା ହିଁ। ଉତାମୃତତ୍ୱ ଶେଷାନ ୟଦନ୍ନେନାତିରୋହତି। ଅର୍ଥାତ୍ ପୁରୁଷ ସବୁ କିଛି ସେ ଅମୃତତ୍ୱକୁ ପ୍ରାପ୍ତ କରନ୍ତି। ଯଦନ୍ନେନାତି ତିରୋହତି, ସେଇ ଯୋଉ ପରମାତ୍ମା କୁ ଯିଏ ଜାଣେ ସିଏ ଅମୃତତ୍ୱ ହେଇଯାଏ। ଇଏ ହଉଛି କୈବଲ୍ୟ ମୁକ୍ତି। ହଁ, ଜ୍ଞାତ୍ୱା ଦେବಂ ମୁଚ୍ୟତେ ସର୍ବପାଶୈଃ। ସେଥିପାଇଁ ତ କୁହାଯାଇଛି, ଏଇ ଜୀବନରେ ଜାଣିଲ ତ ଠିକ ଅଛି। ଇହ ଚେତ ଅବେଦିତ ସତ୍ୟମସ୍ତି, ନ ଚେତ ଅବେଦିନ ମହତି ବିନଷ୍ଟେ। କେନ ଉପନିଷଦ ଦେଖିଥିଲେ, ଭୂତେଷୁ ଭୂତେଷୁ ବିଜେତ୍ୟ ଧୀରାଃ ପ୍ରତ୍ୟାସ୍ମାନ ଲୋକାଦ ଅମୃତା ଭବନ୍ତି। ସେଇ ପ୍ରତ୍ୟେକ ଭୂତରେ ସେଇ ପରମାତ୍ମା ହିଁ ଅଛନ୍ତି। ଯିଏ ଏମିତି ଅନୁଭବ କରିଦିଅନ୍ତି, ସେମାନେ ପ୍ରେତାସ୍ମାନ ଲୋକାନ ଅମୃତା ଭବନ୍ତି। ପ୍ରେତ୍ୟ ମାନେ ତ୍ୟାଗ କଲା ପରେ, ଏଇ ଏ ସଂସାରକୁ ତ୍ୟାଗ କଲା ପରେ ବା ଏ ଶରୀରକୁ ତ୍ୟାଗ କଲା ପରେ, ୟା ଏଇଠି ରହିକି ହିଁ ଏ ଶରୀର ମୁଁ ନୁହଁ ଇଏ ଅନୁଭବ ହେଇଗଲା ମାନେ ତ୍ୟାଗ ହେଇଗଲା, ଦେନ୍ ଅମୃତତ୍ୱକୁ ପ୍ରାପ୍ତ କରିବେ। ବେଦାନ୍ତ ବେଦାହମେତମ ପୁରୁଷମ ମହାନ୍ତମ ଆଦିତ୍ୟ ବର୍ଣ୍ଣମ ତମସଃ ପରସ୍ତାତ୍। ବହି ଶ୍ଵେତାଶ୍ୱତର ଉପନିଷଦରେ ହିଁ କୁହାଯାଇଛି, ତମେବ ବିଦିତ୍ୱାନ୍ ମୃତ୍ୟୁମେତେ ନାନ୍ୟ ପନ୍ଥା ବିଦ୍ୟତେ ଅନାୟ। ନାନ୍ୟ ପନ୍ଥା ବିଦ୍ୟତେ ଅନାୟ ଶବ୍ଦ ଅଛି ଏଇଠି 9 ନମ୍ବରରେ। ଅର୍ଥାତ୍ ଆ ପାଇଁ ନାନ୍ୟ ପନ୍ଥା ବିମୁକ୍ତ, ବିମୁକ୍ତି ପାଇଁ, ମୁକ୍ତି ପାଇଁ ଆଉ କୌଣସି ରାସ୍ତା ନାହିଁ। ଜ୍ଞାନାଦେବ କୈବଲ୍ୟମ, ଜ୍ଞାନ ଦ୍ୱାରା ହିଁ କୈବଲ୍ୟମ। ସେଥିପାଇଁ କୈବଲ୍ୟ ଉପନିଷଦ ନାନ୍ୟପନ୍ଥା ବିମୁକ୍ତ, ବିମୁକ୍ତିର ମୁକ୍ତିର ଉପାୟ କଣ? ଓନ୍ଲି ଜ୍ଞାନ। ଆ ପାଇଁ ଆଉ କିଛି ନାହିଁ। ଏଇ ଆକୁ ଛାଡ଼ିଦେଲା ପରେ ଆଉ କିଛି ନାହିଁ। ନାନ୍ୟ ପନ୍ଥା ବିମୁକ୍ତ। ସେଥିପାଇଁ ଶ୍ଵେତାଶ୍ୱତର ମଧ୍ୟ ସେୟା କହୁଛି, ନାନ୍ୟ ପନ୍ଥା ବିଦ୍ୟତେ ଅନାୟ। ପୁରୁଷ ସୂକ୍ତରେ ମଧ୍ୟ ନାନ୍ୟ ପନ୍ଥା ବିଦ୍ୟତେ ଅନାୟ। ଅୟନାୟ ମାନେ ଆଉ କିଛି ନାହିଁ, ଜ୍ଞାନ ଛାଡ଼ିକି ଉପାୟ କିଛି ନାହିଁ। ଇଏ ହଉଛି ଦେଖନ୍ତୁ, ସାରୂପ୍ୟ ମୁକ୍ତି, ସାୟୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ଏସବୁ ମୁକ୍ତି ଆବାଗମନ, କିନ୍ତୁ ଇଏ କୈବଲ୍ୟ ମୁକ୍ତି, ନିର୍ବାଣ ମୁକ୍ତି ଆଉ ଆବାଗମନ ନୁହଁ। ମୁକ୍ତି ପାଇଁ ଏକମାତ୍ର ଇଏ, ସେ ହଉଛି ରିଲେଟିଭ ମୁକ୍ତି, ଇଏ ହଉଛି ଅବସଲ୍ୟୁଟ ମୁକ୍ତି। ୟତ୍ର ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ କୁହାଯାଇଛି ଗୀତାରେ ମଧ୍ୟ 15 ଚାପ୍ଟର, ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଥରେ ସେଇ ସ୍ଥିତିକୁ ପହଞ୍ଚିଗଲା ପରେ ଆଉ ବାପସ ନାହିଁ। ସେଇ ସ୍ଥିତିରେ ପହଞ୍ଚିଗଲା ପରେ ଜ୍ଞାତ୍ୱା ତ ମୃତ୍ୟୁମତ୍ୟେତି ନାନ୍ୟ ପନ୍ଥା।
ମୃତ୍ୟୁକୁ ପାର ହେଇଯାଆନ୍ତି। ଆଉ ସେ ଜନ୍ମ ମରଣ ଚକ୍ରରେ ପହଞ୍ଚନ୍ତି ପଡ଼ନ୍ତିନି। ଜନ୍ମ ମରଣ ଚକ୍ର ଆଉ ତାଙ୍କ ପାଇଁ ହୁଏନି, କାରଣ ସେ ଅନୁଭବ କରିଦିଅନ୍ତି କି ମୁଁ ହଉଛି ସେଇ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ସାକ୍ଷାତ ବ୍ରହ୍ମ। ସେଇ ପରମାତ୍ମା ଅତିରିକ୍ତ ଆଉ କିଛି ନାହିଁ। ବର୍ତ୍ତମାନ ବ୍ରହ୍ମା ନା ସେଇ ସ୍ଥିତିରେ ଅଛନ୍ତି, ପରମେଷ୍ଟିନମ ପିତାମହଶ୍ଚ, ସେଇ ପରମାତ୍ମା ସ୍ଥିତିରେ ଅଛନ୍ତି। ତେଣୁ ପରମାତ୍ମାଙ୍କ ସ୍ଥିତି କଣ 10 ନମ୍ବର ଶ୍ଲୋକରେ କହିବେ, ସେଟା ଆଜି ଆମେ ସନ୍ଧ୍ୟାବେଳେ ଦେଖିବା। ହେଲା, ଆଜି 6:30ରେ ଆପଣମାନେ ଆଟେଣ୍ଡ କରିବେ ଅଲ୍। ଏଇ ଜ୍ୟାଦାତର ସନ୍ଧ୍ୟାବେଳେ ସବୁ ପଟିଆଲା ଲିଙ୍କ ହଉଛି, କିନ୍ତୁ ବର୍ତ୍ତମାନ ପଟିଆଲା ଲିଙ୍କ ମୁଁ କରୁନି, ରାଧା ଲିଙ୍କ ଚାଲିଛି, ମମତା। ତେଣୁ ଏଇଟାରେ ହିଁ ଆପଣ ଏଗେନ୍ 6:30 to 7:30ରେ ଆଟେଣ୍ଡ କରିବେ। ନହେଲେ କ'ଣ ହବ କି କୋର୍ସ ଟିକେ ଆରାମରେ ସରିବନି। ମୁଁ ଜଲ୍ଦି କରିବା ଉଚିତ ନୁହଁ, ସେଥିପାଇଁ 2 ଦିନ ଦଉଛି, ଆଜି ଆଉ କାଲି 7, 8, 9ରେ ମର୍ଣ୍ଣିଂ ହବ। ଏବଂ ମର୍ଣ୍ଣିଂ ସ୍ୱାମୀଜୀ କାଲି ମର୍ଣ୍ଣିଂ ହବ କି ନାହିଁ? ୟେସ୍, କାଲି ବି ହବ, ପରଦିନ ବି ହବ। ଆଜି 6 ନା 7, 8, 9, 3 ଦିନ ମର୍ଣ୍ଣିଂ ଆଉ 2 ଦିନ ଇଭିନିଂ। କ୍ଲିୟର? ହରି ଓମ୍। କାହାର ଯଦି ପ୍ରଶ୍ନ ଅଛି ପଚାରନ୍ତୁ।
ସ୍ୱାମୀଜୀ, ଆଜି ସାଯୁଜ୍ୟ ସାମୀପ୍ୟ ଷଷ୍ଠୀ ଏବଂ ଆପଣ ଆମର ଯୋଉ ଆଲୋଚନା ଭିତରେ ଆପଣ ଗୋଟେ ସୁନ୍ଦର କଥା ଏଇ ଉପସ୍ଥାପିତ କରିଛନ୍ତି, ଯୋଉ କୈବଲ୍ୟ ମୁକ୍ତି। କିନ୍ତୁ ଏସବୁ ମୁକ୍ତି ଉପରେ ଗୋଟେ କ୍ରମ ମୁକ୍ତି ଏବଂ ସଦ୍ୟ ମୁକ୍ତି, ଏ ଦିଟା କଣ?
ଆଚ୍ଛା, ଠିକ ଅଛି। କୈବଲ୍ୟ ମୁକ୍ତି ହିଁ ସଦ୍ୟ ମୁକ୍ତି। କୈବଲ୍ୟ ମୁକ୍ତି, ସଦ୍ୟ ମୁକ୍ତି। କ୍ରମ ମୁକ୍ତି ମାନେ ଯୋଉମାନେ କର୍ମଯୋଗ କରନ୍ତି, ପୁଣ୍ୟ କରନ୍ତି, ବ୍ରହ୍ମାଙ୍କ ଲୋକକୁ ଯାଆନ୍ତି, ସେଇଠି ଯାଇକି ଆଉଥରେ ସେ ଅଧ୍ୟୟନ କରନ୍ତି। ବ୍ରହ୍ମା ଆଉଥରେ କୈବଲ୍ୟ ଉପନିଷଦ ପଢେଇବେ, ସେଇଠୁ ମୁକ୍ତ ଯିଏ ହୁଅନ୍ତି ସେ କ୍ରମ ମୁକ୍ତି। ଦେଖନ୍ତୁ, ଫ୍ଲାଇଟରେ ବି ବସିଲେ ଗୋଟେ ଡାଇରେକ୍ଟ, ଯେମିତି ଆମେ ଏବେ ଇଣ୍ଡୋନେସିଆ ଯାଇଥିଲୁ, ତ ଇଣ୍ଡୋନେସିଆ ଦିଲ୍ଲୀରୁ ସିଙ୍ଗାପୁର ଗଲୁ, ଫେର ସିଙ୍ଗାପୁରରୁ ଫ୍ଲାଇଟ୍ ଚେଞ୍ଜ କଲୁ, କହନ୍ତି କ୍ରମ ଫ୍ଲାଇଟ୍। ଆଉ ଗୋଟେ ହଉଛି ଡାଇରେକ୍ଟ ଫ୍ଲାଇଟ୍, ବିସ୍ତାରା ବା ଆଉ କିଛି କିଛି ଫ୍ଲାଇଟ୍ ଅଛି ଯେ ଡାଇରେକ୍ଟ ଫ୍ଲାଇଟ୍ ହେଲା, ଏୟାର ଏସିଆ। ତ ଯୋଉଟାକି ଡାଇରେକ୍ଟ କହନ୍ତି ତାକୁ କୁହନ୍ତି ସଦ୍ୟ। ଆଉ ଯୋଉଟା କ୍ରମ, ମଝିରେ ଗୋଟେ ଷ୍ଟେସନ ରହେ, ତ ଷ୍ଟେସନ କଣ? ବ୍ରହ୍ମାଙ୍କର ଲୋକ, ଇନ୍ଦ୍ରଙ୍କର ଲୋକ ନୁହଁ। ଇନ୍ଦ୍ରଙ୍କର ଭୋଗ କରିକି ଆଉ ଥରେ ବାପସ ଆସିବେ। ପିତୃଲୋକ ବି ନୁହଁ, ପିତୃ ତ ଭୋଗ କରିକି ଆଉ ଥରେ ବାପସ ଆସିବେ, है ନା? ତ ଯୋଉ ବ୍ରହ୍ମା ଲୋକ, ତାଙ୍କୁ ସେଇ ଷ୍ଟେସନରେ ରହିକି ଆଉ ଥରେ ମୁକ୍ତ ହବାକୁ ତାକୁ କୁହନ୍ତି କ୍ରମ ମୁକ୍ତି। ଗୁଡ।
ସ୍ୱାମୀଜୀ, ଉମା ସହାୟଂ ପରମେଶ୍ୱରଂ ଟିକେ ବୁଝେଇବେ କି?
ହଁ, କ୍ଲିୟରଲି ତ କୁହାଗଲା, ଉମା ମାନେ ପାର୍ବତୀ, ପାର୍ବତୀଙ୍କ ସହିତ ଭଗବାନ ଶଙ୍କରକୁ ଧ୍ୟାନ କର। ପରମେଶ୍ୱରମ ଧ୍ୟାତ୍ୱା କୁହାଗଲା, ତ କୋଉ ପରମେଶ୍ୱର? ତ ପ୍ରଥମେ ନିର୍ଗୁଣ ନିରାକାର କୁହାଗଲା। ତ ସେଇ ନିର୍ଗୁଣ ନିରାକାରକୁ ଧ୍ୟାନ କରିବା ପାଇଁ ଗୋଟେ ରୂପ ଦରକାର। ସେଥିପାଇଁ ତ ଆମ ଜଗନ୍ନାଥଙ୍କର ରୂପ ଆସିଲା। କଣ? ନିର୍ଗୁଣ ନିରାକାରଙ୍କୁ ବି ଧ୍ୟାନ କରିବୁ ଏବଂ ସଗୁଣ ନିରାକାରକୁ ଧ୍ୟାନ କରିବୁ। ତ ଭଗବାନ କହିଲେ ଠିକ ଅଛି, ଏଇଟା ନିଅ। ନିର୍ଗୁଣ ନିରାକାର ହାତ ନାହିଁ, ଗୋଡ ନାହିଁ। ଆଉ
ତେବେ ସ୍ୱାମୀଜୀ, ସେଇ ଶିବ ଭଗବାନଙ୍କୁ ଧ୍ୟାନ
ତ ନିର୍ଗୁଣ ନିରାକାର ଷ୍ଟାର୍ଟିଂ ହେଲା ଏବଂ ନିର୍ଗୁଣ ନିରାକାରରେ ସାଧାରଣତଃ ଧ୍ୟାନ କରିହବନି, କାରଣ ଅଚିନ୍ତ୍ୟ କହିଦେଲେ। ତ ସେଥିପାଇଁ ଉମା ସହାୟମ ପରମେଶ୍ୱରମ କୁହାଗଲା। ତ ଇଏ ଭଗବାନ ଶଙ୍କରଙ୍କର, ଯୋଉ ଶଙ୍କରଙ୍କର ମୂର୍ତ୍ତି, ଈଶ୍ୱର ହିଁ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇକି ଆସୁଛନ୍ତି। ତେଣୁ ସେଇ ଈଶ୍ୱରଙ୍କର ମୂର୍ତ୍ତି ଯେଟା କ୍ଲିୟରଲି ଲେଖା ହେଲା ତ୍ରିଲୋଚନମ, କାରଣ ନିର୍ଗୁଣ ନିରାକାରଙ୍କର ତ୍ରିଲୋଚନ ନାହିଁ, ନିର୍ଗୁଣ ନିରାକାରଙ୍କର ନୀଳକଣ୍ଠ ନାହିଁ, ନିର୍ଗୁଣ ନିରାକାରଙ୍କ ପାଖରେ ଉମା ନାହାନ୍ତି, ନିର୍ଗୁଣ ନିରାକାର ପାଖରେ ମାୟା ବି ନାହାନ୍ତି।
ଉମା ତ ମାୟାଙ୍କର ଗୋଟେ ଅଂଶ। ତେଣୁ ଏଇଠି କହୁଛନ୍ତି, ଧ୍ୟାନ କରିବାକୁ ହେଲେ ନିର୍ଗୁଣ ନିରାକାର ତମେ ଚିନ୍ତନ କରିବ, ତାକୁ ଷ୍ଟାବିଲିଟି ଆଣିବା ପାଇଁ, ତମ ମନକୁ ଶାନ୍ତ ରଖିବା ପାଇଁ ହେଲେ ସଗୁଣ ସାକାରକୁ ଚିନ୍ତନ କର। ସଗୁଣ ସାକାରର ଚିନ୍ତନ ଦିଆଗଲା ଏଠି, ଉମା ସହାୟମ ପରମେଶ୍ୱରମ ବିଭୁ। ଭଗବାନ ଶଙ୍କରଙ୍କ ରୂପ ହିଁ ଡାଇରେକ୍ଟ ସଗୁଣ ସାକାର, ଏଇଟା ଭଗବାନ ଶଙ୍କରଙ୍କ ରୂପ। ଏବେ ପଚାରନ୍ତୁ ଆଉ କିଛି।
ନାଇଁ, ମୋର କହିବା କଥା ସ୍ୱାମୀଜୀ, ଖାଲି ସେଠି ପରମେଶ୍ୱର ଉମା ମହେଶ୍ୱରଙ୍କ କଥା କାହିଁକି କୁହାଗଲା ନା ଯେକୌଣସି ରୂପକୁ ଆମେ ଧ୍ୟାନ କରିପାରିବା?
ସେତେବେଳେ ବୈଦିକ ସମୟରେ ରାମକୃଷ୍ଣ ନଥିଲେ ବାବା। ଏ କିଶୋର ନା କଣ କି ପଟ୍ଟନାୟକ କିଏ ପଚାରନ୍ତି ପବିତ୍ର। ସେତେବେଳେ ରାମଙ୍କର ନଥିଲେ ହେଲା। ଆପଣ ଉପନିଷଦ ଲେଖନ୍ତୁ, ଆପଣ ରାମ ଆଉ କୃଷ୍ଣଙ୍କୁ ଯୋଡ଼ି ଦିଅନ୍ତୁ। ଉପନିଷଦ ସମୟରେ ଅନଲି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥିଲେ। ତେଣୁ ବ୍ରହ୍ମା ଲେଖୁଛନ୍ତି ନିଜେ ବ୍ରହ୍ମା ତ, ବ୍ରହ୍ମା ଏଇଠି ବକ୍ତା ସେ ଶିବଙ୍କର, କାରଣ ଶିବ ହଉଛନ୍ତି ବିଶେଷ କରିକି ଧ୍ୟାନର ସ୍ୱରୂପ। ଧ୍ୟାନର ସ୍ୱରୂପ ହଉଛି ଶିବ। ଆପଣ ଯାହା ଦରକାର ସେଇ ମଲକୁ ସେଠି ଯାଉଛନ୍ତି ତ ଧ୍ୟାନ ଟପିକ ଦଉଛନ୍ତି 5, 6, 7। ତେଣୁ ଭଗବାନ ଶଙ୍କରଙ୍କୁ ଦେଲେ। ବିଷ୍ଣୁ ଧ୍ୟାନର ପୋଜିସନରେ ନାହାନ୍ତି, ବିଷ୍ଣୁ ଲେଟ୍ କରି ଅଛନ୍ତି, ୟା ତ ଠିଆ ହଉଛନ୍ତି ଲକ୍ଷ୍ମୀ ନାରାୟଣ ସ୍ଥିତି, ସେ ହଉଛନ୍ତି ଜଗତର ସ୍ଥିତି କରୁଛନ୍ତି ଧ୍ୟାନ ଅବସ୍ଥା ପାଇଁ, ସେଥିପାଇଁ ଶିବଙ୍କୁ ଦେଲେ। ନିଜେ ଶିବ ବ୍ରହ୍ମା ଦେଲେ ନା। ତେଣୁ ୟା ତ ବିଷ୍ଣୁ, ତାଙ୍କ ପାଖରେ ଦିଟା ଚଏସ୍ ଅଛି, ନିଜର ତ ଦେବେନି, ୟା ତ ବିଷ୍ଣୁ ଦେବେ ୟା ଶିବଜୀ ଦେବେ, ତେଣୁ ଶିବଙ୍କର ଦେଲେ ହେଲା। ଆପଣ କହିବେ କି ମୁଁ ମୋର ଇଷ୍ଟଙ୍କୁ ଚିନ୍ତନ କରିପାରିବି କି ନା? ୟେସ୍, ସେଥିପାଇଁ ତ ଇଷ୍ଟ କୁହାଗଲା, କରିପାରିବେ ଉପନିଷଦରେ। ଆପଣ ରାମଙ୍କୁ କୃଷ୍ଣ କରିପାରିବେ ହେଲା।
ପ୍ରଣାମ ସ୍ୱାମୀଜୀ।
ନେକ୍ସଟ, ଆଉ କାହାର ପ୍ରଶ୍ନ? ଆଜି ରଖିବା।